ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ୬୦ବର୍ଷ ପୂର୍ତ୍ତି ଅବସରରେ ବିଏସ୍ଏଫ୍ ତରଫରୁ ଜୟପୁର ରାଜମହଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଏସ୍ଏଫ୍ ଡିଆଇଜିଙ୍କ ସମେତ ଜୟପୁର ଏସ୍ଡିପିଓ ଏବଂ ରାଜପରିବାରର ସଦସ୍ୟମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। ଦେଶରେ ସୀମା ସୁରକ୍ଷାଠୁ ଆରମ୍ଭ କରି ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଉଗ୍ରବାଦୀଙ୍କ ମୁକାବିଲା କରିବାରେ ବିଏସ୍ଏଫ୍ କିଭଳି ଗତ ୬୦ବର୍ଷ ଭିତରେ କାମ କରିଛି, ଏନେଇ ବିଏସ୍ଏଫ୍ ଅଧିକାରୀମାନେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ବିଏସ୍ଏଫ୍ ତରଫରୁ ବ୍ୟବହାର କରାଯାଉଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ତା ସହିତ ସୁରକ୍ଷା କାମ ପାଇଁ ନିୟୋଜିତ ହୋଇଥିବା କୁକୁରମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରିଥିଲେ। ସେପରି ବିଭିନ୍ନ ସମୟରେ ଦେଶ ପାଇଁ ଲଢ଼େଇ କରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦଙ୍କ ପରିବାରକୁ ବିଏସ୍ଏଫ୍ ତରଫରୁ ସମ୍ମାନିତ କରାଯାଇଥିଲା।
हमारे जो देशवासी हैं उनके साथ थोड़ा सा और नज़दीकी और इंटरेक्शन के लिए विशेष तौर पे यहाँ पे जो हमारे वेपन्स और इक्विपमेंट जिनके साथ हम देश सेवा में लिप्त हैं और जो चीज़ें हम काम में लाते हैं ऑपरेशंस के लिए, उनको दिखाने का प्रयास है। और हमारे कुछ शहीद और सेवानिवृत्त जो हमारे साथी हैं उनके परिवारों को और वो सेवानिवृत्त साथी जो उपलब्ध हैं उनको यहाँ पे सोसाइटी की तरफ से सम्मानित किया जा रहा है।
मतलब आज तक कभी ऐसा कोई शो नहीं हुआ जिससे आर्मी के लोग और जो बीएसएफ के, सीआरपीएफ के, सीआईएसएफ के लोग, जो हमारी जनता है उससे जुड़ पाए। तो आज जो यहाँ के स्कूल के जो छात्रों ने जो अपना परफॉर्मेंस दी है वो भी बहुत ही अच्छा लगा सब कुछ देखकर। तो मैं एक बार फिर से डीआईजी सर का धन्यवाद करना चाहूँगा और जो हमारे पैलेस के जो स्टाफ हैं और जिन लोगों ने इसमें अपना सहयोग दिया है उन सभी का मैं धन्यवाद करना।
ଆମ ବିଦ୍ୟାଳୟ ତରଫରୁ ନେଇକି ମୋତେ ଏଠାକୁ ଆଣିଯାଇଥିଲେ। ମୋତେ ବହୁତ ଭଲ ଲାଗିଲା ଏଠାକୁ ଆସିକି। ମୋର ପିଲାବେଳରୁ ଗୋଟେ ଇଚ୍ଛା ଥିଲା ମୁଁ ଏମିତି ଆର୍ମି ମାନଙ୍କ ସହ ଦେଖା ହେବି, ତାଙ୍କମାନଙ୍କର କାମ ବିଷୟରେ ଜାଣିବି, ଅସ୍ତ୍ରଶସ୍ତ୍ର ଗୁଡ଼ିକ ଦେଖିବି। ଏ ଯାକ ମୁଁ ମୁଭିରେ ଆହୁରି ଅନ୍ୟ ବାହାରେ ମୋବାଇଲ ବହୁତ ଥର ଦେଖିଛି, କିନ୍ତୁ ମୋତେ ଅସଲିରେ କେବେ ଦେଖିବାର ସୁଯୋଗ ମିଳିନଥିଲା। ମୁଁ ଏଠିକୁ ଆସିକି ଅସଲି ଅସ୍ତ୍ରଶସ୍ତ୍ର, ଅଗ୍ନି ନିର୍ବାପକ ଯନ୍ତ୍ର ଏସବୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା।